ଆଇପିଏଲ୍ 2023ରେ ଚମକିଲେ ରସିଦ ଖାନ। ଟି-20 ଲିଗ୍ର ବନିଲେ ବାଦଶାହ। 2023ରେ ଦେଲେ ପ୍ରଥମ ହ୍ୟାଟ୍ରିକ୍। ଆଇପିଏଲ୍ 2023ର 13ତମ ମୁକାବିଲାରେ ଯେଉଁ ରୋମାଞ୍ଚ ଦେଖିବାକୁ ମିଳିଛି, ହୁଏତ ତାହା ଆଉ କେଉଁ ମ୍ୟାଚ୍ରେ ନଥିବ। କାରଣ ଏହି ମ୍ୟାଚ୍ର ଫଳାଫଳ ଶେଷ ଓଭରରେ ଫଟାଫଟ ବଦଳୁଥିବା ଦେଖିବାକୁ ମିଳିଥିଲା। ଗୁଜରାଟ ପ୍ରଥମେ ବ୍ୟାଟିଂ କରି କେକେଆର୍ ସାମ୍ନାରେ ରଖିଥିଲା 205 ରନ୍ର ଟାର୍ଗେଟ। ଜବାବରେ କେକେଆର୍ର ଆରମ୍ଭ ଯେଉଁଭଳି ହେଲା, ଏହି ଟାର୍ଗେଟ ହାସଲ କରିବା ଏକ ପ୍ରକାର କଷ୍ଟସାଧ୍ୟ ମନେ ହେଉଥିଲା। ହେଲେ ଭେଙ୍କଟେଶ ଆୟାର ଓ ନୀତିଶ ରାଣାଙ୍କ ଶତକୀୟ ଭାଗିଦାରୀ ପାଇଁ କେକେଆର୍ ମନରେ ଜାଗ୍ରତ ହୋଇଥିଲା ଟିକିଏ ଆଶା। ହେଲେ କେକେଆର୍ର ଏହି ଆଶା ସେତେବେଳେ ମଉଳି ଯାଇଥିଲା, ଯେତେବେଳେ ହ୍ୟାଟ୍ରିକ୍ ନେଇଥିଲେ ଆଫଗାନ ସ୍ପିନର ରସିଦ ଖାନ। ରସିଦ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମୁକାବିଲାରେ ଜବରଦସ୍ତ ବୋଲିଂ କରି ନେଇଛନ୍ତି ହ୍ୟାଟ୍ରିକ୍। ଲେଗ୍ ସ୍ପିନର ଜଣକ ଇନିଂସର 17ତମ ଓଭରରେ ଆନ୍ଦ୍ରେ ରସେଲ, ସୁନୀଲ ନାରେନ ଓ ଶାର୍ଦୁଲ ଠାକୁରଙ୍କୁ ଆଉଟ୍ କରି ନିଜ ହ୍ୟାଟ୍ରିକ୍ ପୂରା କରିଥିଲେ। ଅବଶ୍ୟ ରାସିଦଙ୍କ ହ୍ୟାଟ୍ରିକ୍ ପରେ ବି ଗୁଜରାଟ ଟାଇଟନ୍ସକୁ ମୁକାବିଲାରେ 3 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ ଏହାର କାରଣ ହେଲେ ରିଙ୍କୁ ସିଂ, ଯିଏ ଶେଷ ପାଞ୍ଚଟି ବଲରେ ଛକା ମାରି କେକେଆର୍କୁ ଦମଦାର ବିଜୟ ଦେବାରେ ସକ୍ଷମ ହୋଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ଏହା ହେଉଛି 22ତମ ହ୍ୟାଟ୍ରିକ୍। ଓଭରଅଲ୍ ଆଇପିଏଲ୍ରେ ଏବେ ଯାଏଁ 19 ଜଣ ବୋଲର ହ୍ୟାଟ୍ରିକ୍ ନେଇଛନ୍ତି। 40 ବର୍ଷୀୟ ଲେଗ୍ ସ୍ପିନର ଅମିତ ମିଶ୍ରା ଆଇପିଏଲ୍ରେ ତିନିଥର ହ୍ୟାଟ୍ରିକ୍ ନେଇଥିବା ଏକମାତ୍ର ବୋଲର। 2008ରେ ଦିଲ୍ଲୀ ଡେୟାର ଡେଭିଲ୍ସ, 2011ରେ ଡେକାନ ଚାର୍ଜର୍ସ ଏବଂ 2013ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ସେ ହ୍ୟାଟ୍ରିକ୍ ନେଇଥିଲେ। ସେହିପରି ଯୁବରାଜ ସିଂ ଗୋଟିଏ ସିଜିନରେ ଦୁଇଟି ହ୍ୟାଟ୍ରିକ୍ ମଧ୍ୟ ନେଇଥିବାର ରେକର୍ଡ ରହିଛି। ରସିଦ ଖାନ ଏମିତି ଜଣେ ତୃତୀୟ କପ୍ତାନ, ଯିଏ ଆଇପିଏଲ୍ରେ ହ୍ୟାଟ୍ରିକ୍ କରିଛନ୍ତି। ଏହା ପୂର୍ବରୁ ଯୁବରାଜ ସିଂ ଏବଂ ସେନ୍ ୱାଟସନ୍ ଏମିତି କାରନାମା କରି ଦେଖାଇଥିଲେ। ଟିମ୍ ଇଣ୍ଡିଆର ପୂର୍ବ ଅଲରାଉଣ୍ଡର ଯୁବରାଜ ସିଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତରଫରୁ ଖେଳି ଗୋଟିଏ ସିଜିନରେ ଦୁଇଥର ହ୍ୟାଟ୍ରିକ୍ ନେବାର ରେକର୍ଡ କରିଥିଲେ। ସେହିପରି 2009ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ ଯୁବି। ଯେତେବେଳେ କି ଦ୍ୱିତୀୟ ଥର ସେହି ବର୍ଷ ଡେକାନ ଚାର୍ଜର୍ସ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ ଯୁବରାଜ ସିଂ। ଆଇପିଏଲ୍ରେ ହ୍ୟାଟ୍ରିକ୍ ନେଇଥିବା ଖେଳାଳିଙ୍କ ଲିଷ୍ଟରେ ରୋହିତ ଶର୍ମାଙ୍କ ନାଁ ବି ସାମିଲ ଅଛି। ଅବଶ୍ୟ ରୋହିତ ଆଇପିଏଲ୍ରେ କମ୍ ବୋଲିଂ କରିଛନ୍ତି। ଶେଷ ଥର 2014 ଆଇପିଏଲ୍ରେ ସେ ବୋଲିଂ କରିଥିବାର ନଜର ଆସିଥିଲେ। 2009ରେ ଡେକାନ ଚାର୍ଜର୍ସ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ ରୋହିତ। ସେହି ସିଜିନରେ ରୋହିତ ହ୍ୟାଟ୍ରିକ୍ ସହ ନେଇଥିଲେ 11ଟି ୱିକେଟ୍। ରୋହିତ ଶର୍ମା ଅଫ୍ ସ୍ପିନ୍ ବୋଲିଂ କରନ୍ତି ଏବଂ ଆଇପିଏଲ୍ରେ ଏବେ ଯାଏଁ 15ଟି ୱିକେଟ୍ ନେଇଛନ୍ତି ହିଟମ୍ୟାନ୍ ଶର୍ମା। ଏହା ବାଦ ଲକ୍ଷ୍ମୀପତି ବାଲାଜୀ ଆଇପିଏଲ୍ରେ ପ୍ରଥମ ହ୍ୟାଟ୍ରିକ୍ କରିଥିବା ରେକର୍ଡ ନିଜ ନାଁରେ କରିଛନ୍ତି। ଆଇପିଏଲ୍ର ପ୍ରଥମ ସଂସ୍କରଣରେ ତାଙ୍କ ହ୍ୟାଟ୍ରିକ୍ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। 10 ମେ 2008ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ସେ ହାସଲ କରିଥିଲେ ଏହି ଉପଲବ୍ଧି। ସେହି ମ୍ୟାଚ୍ରେ ସେ ଇରଫାନ ପଠାନ, ପୀୟୁଷ ଚାୱଲା ଏବଂ ଭିଆରଭି ସିଂଙ୍କୁ ଲଗାତାର ବଲରେ ଆଉଟ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଇପିଏଲ୍ର ହ୍ୟାଟ୍ରିକ୍ ଇତିହାସ। ଆଗକୁ କେଉଁ ଖେଳାଳିଙ୍କ ଭିତରେ ଏମିତି ଦକ୍ଷତା ଅଛି ଯେ ହ୍ୟାଟ୍ରିକ୍ ଇତିହାସ ରେକର୍ଡ ଭାଙ୍ଗିପାରିବେ, ସେ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଆମ ସହ ସେୟାର କରନ୍ତୁ। Bureau report, Kalinga today live.